ଓମ୍ ଶାନ୍ତି। ବିଶ୍ୱ ନିୟନ୍ତା, ସୃଷ୍ଟିକର୍ତ୍ତା, ଅତି ମିଠା, ଅତି ପ୍ୟାରା, ପରମପ୍ରିୟ ଭୋଳାନାଥ ଶିବ ପରମାତ୍ମାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ବିଷୟବସ୍ତୁକୁ ଆଲୋଚନା କରିବାକୁ ଯାଉଛି। ସର୍ବପ୍ରଥମେ ସର୍ବ ଆତ୍ମାଙ୍କର ଶୁଭ ମନାସି ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଧର୍ମ। ଆଧୁନିକ ସମାଜରେ ପ୍ରତ୍ୟେକ ବ୍ୟକ୍ତି ଧର୍ମ ନାମରେ କେତେ ମନ୍ତବ୍ୟ ପ୍ରଦାନ କରୁଛନ୍ତି ଏବଂ ଧର୍ମ ଆତ୍ମାମାନେ ଏ ଧରାଧାମରେ ଅବତରଣ କରି ଧର୍ମ ସ୍ଥାପନ ମଧ୍ୟ କରୁଛନ୍ତି। ଧର୍ମର ଆଧ୍ୟାତ୍ମିକ ଭାବାର୍ଥ ବା ତାତ୍ତ୍ୱିକ ଅର୍ଥ ସମ୍ବନ୍ଧରେ ଅନଭିଜ୍ଞ ଅଟନ୍ତି ପ୍ରତ୍ୟେକ ମନୁଷ୍ୟ ଆତ୍ମା। ବାସ୍ତବିକ ଧର୍ମର ଅର୍ଥ ବଡ଼ ବ୍ୟାପକ ଅଟେ। ସାଧାରଣତଃ ଲୋକମାନଙ୍କ ଦୃଷ୍ଟିକୋଣରେ ଧର୍ମ ହେଉଛି ଭକ୍ତି କରିବା, ପୂଜା କରିବା, ତୀର୍ଥ ବ୍ରତ ଉପବାସ କରିବା, ନାମ ସଂକୀର୍ତ୍ତନ କରିବା। ବାସ୍ତବରେ ଧର୍ମର ଏହା ଆଧ୍ୟାତ୍ମିକ ଅର୍ଥ ନୁହେଁ। ଆଜି ଆମେ ମନ୍ଦିରରେ ଭଗବାନଙ୍କୁ ଫଳ, ପୁଷ୍ପ, ଜଳ ଅର୍ପଣ କରୁଛନ୍ତି ଏବଂ ସନ୍ଧ୍ୟା ଦୀପ ପ୍ରଜ୍ୱଳନ କରି ଆଳତି କରୁଛନ୍ତି। ଏହାକୁ ହୁଏତ କେହି କେହି ଧର୍ମ ବୋଲି ମାନ୍ୟତା ଦେଇଥାନ୍ତି, କିନ୍ତୁ ବାସ୍ତବରେ ଏହା ଧର୍ମ ନୁହେଁ। ଆଜି ଆମେ ଯେଉଁ ଫଳ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ସେଇ ଫଳ ଯେ ଦିନେ ଚଢ଼େଇ ଥଣ୍ଟରେ ସ୍ପର୍ଶ କରି ଅଇଁଠା କରୁଛି ଏବଂ ଯେଉଁ ଜଳ ଆମେ ଅର୍ପଣ କରୁଛନ୍ତି, ସେଇ ଜଳର ଯେ କେତେ ମୀନ ସନ୍ତରଣ କରୁଛନ୍ତି ଏବଂ ଯେଉଁ ପୁଷ୍ପ ଆମେ ଅର୍ପଣ କରୁଛନ୍ତି, ସେଇ ପୁଷ୍ପ ଉପରେ କେତେ ଭ୍ରମରମାନେ ବସି ମଧୁରସ ଆସ୍ୱାଦନ କରୁଛନ୍ତି ଏବଂ ଆମେ ଯେଉଁ ଦୀପରେ ବଳିତା ଘୃତ ଦେଇ ଦୀପ ବନ୍ଦାପନା କରୁଛନ୍ତି, ସେଇ ଦୀପ ଶିଖାରେ କେତେ ଯେ ପତଙ୍ଗମାନେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏଗୁଡ଼ିକ ସବୁ ଭଗବାନଙ୍କର ସ୍ୱୀକାର ଯୋଗ୍ୟ ନୁହେଁ। ବାସ୍ତବରେ ଧର୍ମ ଏକ ଆଧ୍ୟାତ୍ମିକ ଏବଂ ତାତ୍ତ୍ୱିକ ଶବ୍ଦ ଅଟେ। କେହି କେହି ଧର୍ମ ନାମରେ ବହୁତ କିଛି ମନ୍ତବ୍ୟ ପ୍ରଦାନ କରନ୍ତି। କେହି କେହି କହିଥାନ୍ତି, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆସି ମୃତ୍ୟୁବେଳ ହୋଇଯିବ ଉପସ୍ଥିତ। କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମୀକ ଘର, ମୁହିଁ ସେହିପରି ଯତନେ ସଞ୍ଚିବି ପୁଣ୍ୟ ଧର୍ମ ନିରନ୍ତର। ଏଭଳି ଅନେକ ମନୁଷ୍ୟ ଆତ୍ମା ଧର୍ମ ନାମରେ କି ବା କେତେ ମତବ୍ୟକ୍ତ ପ୍ରଦାନ କରନ୍ତି। ବାସ୍ତବିକ ଧର୍ମର ଆଧ୍ୟାତ୍ମିକ ତାତ୍ତ୍ୱିକ ଅର୍ଥ ହେଉଛି ଧର୍ମ ଅର୍ଥାତ୍ ଧାରଣା, ଧାରୟତି ଇତି ଧର୍ମ। ଯାହାକୁ ଆମେ ଜୀବନରେ ଧାରଣ କରିବା, ତାକୁ ହିଁ ଆମେ ଧର୍ମ ବୋଲି କହିବା। ଜ୍ଞାନ ଧାରଣ କରିବା, ଗୁଣ ଧାରଣ କରିବା, ଶକ୍ତି ଧାରଣ କରିବା। ସର୍ବଶ୍ରେଷ୍ଠ ଧାରଣା ହେଉଛି ଜ୍ଞାନର ଧାରଣା। ଜ୍ଞାନକୁ ଆମେ ଧାରଣ କଲେ ସ୍ୱତଃପ୍ରବୃତ୍ତ ଅନ୍ୟ ସବୁ ଧାରଣା ଗୁଡ଼ିକ ଧୀରେ ଧୀରେ ଆମ ଜୀବନରେ ଆସିଯାଇଥାଏ। ତ ଜ୍ଞାନକୁ ଧାରଣ କରିବା ପାଇଁ ହେଲେ ବୁଦ୍ଧିର ସ୍ୱଚ୍ଛତା ଏବଂ ପବିତ୍ରତାର ଆବଶ୍ୟକତା ଥାଏ। ସେଥିପାଇଁ କୁହାଯାଇଥାଏ, "शेरनी का दूध के लिए सोने का बर्तन चाहिए।" ଅର୍ଥାତ୍ ବାଘୁଣୀର କ୍ଷୀରକୁ ରଖିବା ପାଇଁ ହେଲେ ସୁବର୍ଣ୍ଣ ପାତ୍ରର ଆବଶ୍ୟକତା ରହିଛି। ସୁବର୍ଣ୍ଣ ପାତ୍ରରେ ଯଦି ଆମେ ବାଘୁଣୀର କ୍ଷୀରକୁ ନ ରଖିବା, ହୁଏତ ସେ ପଏଜନ୍ ହୋଇଯାଇଥାଏ। ସେଥିପାଇଁ ଆଜି ଆମେ ଏଇ ଜ୍ଞାନକୁ ବାଘୁଣୀର କ୍ଷୀର ସହିତ ତୁଳନା କରିବା ଏବଂ ଶକ୍ତିଶାଳୀ ଆତ୍ମା ହେଉଛନ୍ତି ଯିଏକି ବାଘୁଣୀ ପାଖକୁ ଯାଇ ଦୁଗ୍ଧ ଦୋହନ କରିବ। ବୁଦ୍ଧିକୁ ପବିତ୍ର ପାତ୍ର ସହିତ ତୁଳନା କରିବା। ତେଣୁ ଯିଏ ସେଇଭଳି ଶକ୍ତିଶାଳୀ ଆତ୍ମା ହେଇଥିବ ଏବଂ ବୁଦ୍ଧି ରୂପକ ପାତ୍ରକୁ ସ୍ୱଚ୍ଛ କରି ଏ ଜ୍ଞାନକୁ ଧାରଣ କରିପାରିବ। ଆଜି ଆମେ ଯଦି ନିଜର ହାତରେ ଗୋଟିଏ ଜୀବନ୍ତ ପକ୍ଷୀଟିଏ ଧରି ଅନ୍ୟ କାହାକୁ ପ୍ରଶ୍ନ କରିବା, କହିଲ ଦେଖି ଏ ପକ୍ଷୀଟି ଜୀବନ୍ତ ନା ମୃତ? ଯଦି କେହି ଉତ୍ତର ଦେଇଥାନ୍ତି ଏ ପକ୍ଷୀଟି ମୃତ, ହୁଏତ ଆମେ ତାକୁ ଉଡ଼େଇ ଦେଇପାରିବା। ଯଦି କେହି ଉତ୍ତର ଦେଇଥାନ୍ତି ଏ ପକ୍ଷୀଟି ଜୀବନ୍ତ, ହୁଏତ ଆମେ ତାକୁ ନିଜ ହାତରେ ଚାପି ଦେଇ ମାରି ଦେଇପାରିବା। ଏଇ ଉଦାହରଣର ଆଧ୍ୟାତ୍ମିକ ଭାବାର୍ଥ ଏହା କି ଯେ ଧର୍ମକୁ ଆମ ହାତ ମୁଠାରେ ଆମେ ରଖିପାରିବା ଏବଂ ଚାହିଁଲେ ଆମେ ଛାଡ଼ି ଦେଇପାରିବା। ତେଣୁ ଧର୍ମକୁ ଧାରଣ କରିବା ପାଇଁ ହେଲେ ସର୍ବପ୍ରଥମେ ନିଜକୁ ସଶକ୍ତ କରିବାକୁ ପଡ଼ିବ। ଏକ ଉଦାହରଣ, ଯେପରି ଗୋଟିଏ ବିରାଡ଼ି ବେକରେ ଶୁଖୁଆ ମାଳ ପକାଇ ଚାରିଆଡ଼େ ଘୁରି ବୁଲେ ଏବଂ କହିଥାଏ, ମୁଁ ହେଉଛି ବୈଷ୍ଣବ। ଏହା ଜନସମାଜରେ ହାସ୍ୟାସ୍ପଦ ହୁଏ। ତେଣୁ ଆମେ ବିରାଡ଼ି ବୈଷ୍ଣବ ନ ହୋଇ ସଚ୍ଚା ବୈଷ୍ଣବ ହେବା। ଦ୍ୱିତୀୟ ଉଦାହରଣ, କୁକୁଟ ଜ୍ଞାନୀ। କୁକୁଡ଼ା ଯେପରି ପ୍ରଭାତରୁ ଉଠି କୁ କୁ ଶବ୍ଦ କରି ସାରା ଜନସମାଜକୁ ଉଠାଇ ଦେଇ ସେ ପୁଣି ଭାଡ଼ିରେ ଶୋଇଯାଇଥାଏ। ଆମେ ଯଦି ସେହିପରି ନିଜେ ଧାରଣ ନ କରି ଅନ୍ୟକୁ ଧାରଣ କରିବା ପାଇଁ ନିର୍ଦ୍ଦେଶ ଦେବା, ହୁଏତ ଆମେ ଲୋକଲୋଚନରେ ହାସ୍ୟାସ୍ପଦ ହୋଇପାରିବା। ଯେପରି ଜଣେ ପଣ୍ଡିତ ଥିଲେ, ସେ କୁହନ୍ତି ରାମ ନାମ କହିଲେ ନଦୀ ପାର ହୋଇଯିବ, କିନ୍ତୁ ନିଜେ ରାମ ନାମ କୁହନ୍ତି ନାହିଁ କି ନଦୀ ପାର ହୋଇପାରନ୍ତି ନାହିଁ। ତେଣୁ ଆମେ ପ୍ରଥମେ ଧାରଣ କରି ଅନ୍ୟକୁ ଧାରଣ କରିବା। ସେଥିପାଇଁ ଆମକୁ ଚାରୋଟି ବିଷୟ ଉପରେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ: ଜ୍ଞାନ, ଯୋଗ, ଧାରଣା, ସେବା। ଜ୍ଞାନ ମିନ୍ସ ଆତ୍ମା ପରମାତ୍ମାର ଜ୍ଞାନ। ଯୋଗ ମିନ୍ସ ଆତ୍ମା ପରମାତ୍ମା ସହିତ ମିଳନ କରିବା। ଧାରଣା ମିନ୍ସ ଦିବ୍ୟ ଗୁଣର ଧାରଣା କରିବା। ସେବା ମିନ୍ସ ଆତ୍ମାକୁ ଦୁଃଖ ଅଶାନ୍ତିରୁ ମୁକ୍ତ କରିବା ପାଇଁ ଆତ୍ମା ପରମାତ୍ମାର ଜ୍ଞାନ ଦେଇ ସୁଖ ଶାନ୍ତି ପ୍ରଦାନ କରିବା। ଏ ଚାରୋଟି ସବଜେକ୍ଟ ଉପରେ ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଯଦି ଆମେ ଏଇ ଚାରୋଟି ସବଜେକ୍ଟ ଉପରେ ପ୍ରାଧାନ୍ୟ ଦେବା, ତାହେଲେ ଆମ ଭିତରେ କୌଣସି ଡିଫେକ୍ଟ ରହିବନି। ଡିଫେକ୍ଟ ନ ରହିଲେ ଆମେ ପରଫେକ୍ଟ ହେଇପାରିବା। ପରଫେକ୍ଟ ହେଲେ ଅନ୍ୟମାନଙ୍କ ଉପରେ ଇଫେକ୍ଟ ପଡ଼ିବ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଧର୍ମର ମହିମା। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରୋଟି ଦିବ୍ୟ ଗୁଣ ଅଟେ। ଆତ୍ମା ସାଥିରେ ଏ ପାର୍ଥିବ ଶରୀରକୁ ନେଇନଥାଏ, ଧନ ସମ୍ପତ୍ତି ନେଇନଥାଏ, ଦିବ୍ୟ ଗୁଣର ସଂସ୍କାରକୁ ସେ ସାଥିରେ ସାଥୀ କରି ନେଇଯାଇଥାଏ। ସେଥିପାଇଁ କହିଥାନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କିଛି ଅଢ଼େଇ ଦିନିଆ। ମହାଭାରତରେ ଗାୟନ ଅଛି, ଯୁଧିଷ୍ଠିରଙ୍କୁ ଧର୍ମରାଜ ବୋଲି କୁହାଯାଇଥାଏ, କାହିଁକିନା ଯୁଧିଷ୍ଠିର ସତ୍ୟ, ଧର୍ମ, ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସେଥିପାଇଁ ଆମେ ଯୁଧିଷ୍ଠିରକୁ ଧର୍ମରାଜ ବୋଲି କହିଥାନ୍ତି। ଗାନ୍ଧାରୀ କହିଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯୁଗେ ଯୁଗେ ଧର୍ମର ଜୟ ହୋଇଥାଏ। ତେଣୁକରି ଧର୍ମର ଆଧ୍ୟାତ୍ମିକ ଏବଂ ତାତ୍ତ୍ୱିକ ଅର୍ଥକୁ ଆମେ ଜାଣିବା, ନିଜେ ଧାରଣ କରି ଅନ୍ୟମାନଙ୍କୁ ଧାରଣ କରାଇବା, ଯାହାକି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଈଶ୍ୱରୀୟ ଜ୍ଞାନ ମାଧ୍ୟମରେ ଅନ୍ୟମାନଙ୍କୁ ଏହି ଧର୍ମ ସମ୍ବନ୍ଧରେ ଆଲୋକପାତ କରି ଦିଆଯାଉଛି ଏବଂ ଧର୍ମର ବାସ୍ତବିକ ଅର୍ଥକୁ ଆମେ ବୁଝିବା ଏବଂ ଜାଣିବା। ଆଜିର ଦୁନିଆରେ ଧର୍ମ ନାମରେ ଯେଉଁ ଦ୍ରୋହ ଆଚରଣ କରାଯାଉଛି ଏବଂ ଯାହାକି କଳୁଷିତ କର୍ମ ସବୁ କରାଯାଉଛି, ଲୋକମାନଙ୍କର ସ୍ମୃତିରେ ଧର୍ମ ନାମରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ଆମେ ସେଇ ଅନ୍ଧବିଶ୍ୱାସକୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଦତ୍ତ ଜ୍ଞାନ ଦ୍ୱାରା ଅନ୍ଧବିଶ୍ୱାସକୁ ଦୂର କରିବା, କୁସଂସ୍କାରକୁ ଦୂର କରିବା ଏବଂ ଜ୍ଞାନ ଯୋଗକୁ ଜୀବନରେ ଧାରଣ କରି ଅନ୍ୟମାନଙ୍କୁ ଧାରଣ କରାଇବା ଏବଂ ଆମର ଜୀବନକୁ ସରସ, ସୁନ୍ଦର, ସୁଖମୟ କରି ଗଢ଼ି ତୋଳିବା। ଓମ୍ ଶାନ୍ତି, ଓମ୍ ଶାନ୍ତି।